अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାଅ, ଟିଙ୍ଗା ବାବୁ ନିଜେ ଘୋଡ଼େଇକି ଶୋଇପଡ଼ିଛନ୍ତି, ମୋ କାମ ସହଜ ହେଇଗଲା। ନହେଲେ ଯଦି ମୋତେ ଏବେ ଏଇଠି ଦେଖିଥାନ୍ତେ ନା, ହଜାରେ ପ୍ରଶ୍ନ ପଚାରି ମୋ ମୁଣ୍ଡ ପୁରା ଖରାପ କରିଦେଇଥାନ୍ତେ। ଯାଏ, ମୁଁ ଯାଇକି ମୋର କାମ ସବୁ ଚୁପଚାପ ସାରିଦିଏ। ଏ ଟଙ୍କାକୁ ମୋତେ କୋଉଠି ଗୋଟେ ଲୁଚେଇକି ରଖିବାକୁ ପଡ଼ିବ, ଯେମିତି କାହାର ଆଖି ଏ ଟଙ୍କା ଉପରେ ପଡ଼ିବନି।
କ'ଣ ଡରିଗଲ? ହଁ, ଡରିବନି କ'ଣ ପାଇଁ? ତମ ଚୋରି ତ ଧରା ପଡ଼ିଗଲା ନା, ନିଶ୍ଚୟ ଡରିବ ତମେ। ଆଉ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛ ତମେ, ଅଣ୍ଡରଷ୍ଟାଣ୍ଡ? Red handed.
ଚୋରି? ଏକ୍ସକ୍ୟୁଜ୍ ମି, ନିଜ ଟଙ୍କାକୁ ନେବାକୁ ଚୋରି ବୋଲି କୁହାଯାଏ। ଆଉ ତମେ ନା ବେଶୀ ପୁଲିସ ହବାକୁ ଚେଷ୍ଟା କରନି ଟିକେ।
ନିଜ ଟଙ୍କା କାହିଁ ଦେଖିଲ? ଏ ଟଙ୍କାରେ ତମ ନାଁ କୋଉଠି ଲେଖା ହେଇଛି? ଦେଖାଅ, ଦେଖାଅ।
ଟଙ୍କା ଉପରେ ନା କାହାର ବି ନାଁ ଲେଖା ହେଇନଥାଏ, ନା ତମ ନାଁ ଲେଖା ହେଇଥାଏ ନା ମୋ ନାଁ ଲେଖା ହେଇଥାଏ। ଟଙ୍କା ଯାହା ପାଖରେ ଥାଏ ସେଟା ତାର ହୁଏ।
ହଉ, ତାହେଲେ ଠିକ୍ ଅଛି। ଏ ଭିଡ଼ିଓ ନା ମୁଁ ଭାଇରାଲ କରିଦେବି, ସମସ୍ତେ ଦେଖନ୍ତୁ, ଜାଣନ୍ତୁ ତମେ ଝିଲ୍ଲି ରାନୀ ନୁହଁ, ଚୋର କି ରାନୀ।
ବଢ଼ିଆ, କର, ଆରେ କର କର କର, ଆହୁରି ଭାଇରାଲ କର, ସମସ୍ତେ ଦେଖିବେ ମୋ ଭିଡ଼ିଓ, ଲାଇକ୍ ବଢ଼ିବ, କମେଣ୍ଟ ବଢ଼ିବ, ସବସ୍କ୍ରାଇବର ବଢ଼ିବେ, ଭିଉଅର୍ସ ବଢ଼ିବ, ଆଉ ଭିଉଅର୍ସ ବଢ଼ିଲେ ଟଙ୍କା ମିଳିବ, ଟଙ୍କା ମିଳିବ, ଟଙ୍କା।
ଓ ଗଡ୍, ମାନେ ତମେ ଟଙ୍କା ପାଇଁ ଏମିତି ପାଗଳ? ହଁ, ଏସବୁ ପାଇଁ ବି ତମେ ଟଙ୍କା କଥା ଚିନ୍ତା କରୁଛ?
ହଁ, ପଇସା କଥା ଭାବିବା କ'ଣ ଭୁଲ କଥା? ପଇସା ତ ସମସ୍ତଙ୍କୁ ଦରକାର, ମୋତେ ବି ଦରକାର। ମୋତେ ତ ବହୁତ ପଇସା ଦରକାର, ବହୁତ ବହୁତ। ଆଉ ପଇସା କେମିତି ବେଶୀ ବେଶୀ କମେଇବି ସେ ଆଇଡ଼ିଆଟା ତମେ ଦେଇଦେଲ, ସେଇଟା ହେଉଛି ଏଇ ଫୋନ୍ ଆଇଡ଼ିଆ। Thank you ଟିଙ୍ଗା ବାବୁ। ଆଚ୍ଛା, ଗୋଟେ କାମ କର, ମୋତେ ତମ ଫୋନ୍ଟା ଦେଲ, ମୋତେ ସେଇ ଭିଡ଼ିଓଟା ଦରକାର, ଦିଅ ଦିଅ ଦିଅ।
ନା ନା, ଏ ଭିଡ଼ିଓ ମୁଁ ଡିଲିଟ୍ କରିଦେବି।
ଡିଲିଟ୍ କରିଦେବ? କ'ଣ ପାଇଁ? କ'ଣ ହେଇଗଲା ଏବେ ତମର?
କିଛି ନାହିଁ, ଏମିତି।
ଜାଣିଗଲି, ତମେ ନା ଡରିଗଲ।
ଶୁଣ, ବାଜେ କଥା କହିବା ବନ୍ଦ କର। ସିଦ୍ଧାର୍ଥ ମହାପାତ୍ର ନା କାହାକୁ ବି ଡରେନି, ହେଲା?
କେବଳ ଏ ଝିଲ୍ଲି ମହାପାତ୍ରକୁ ଛାଡ଼ିକି। ଆଉ ଗୋଟେ କଥା ଶୁଣ, ଏ ଝିଲ୍ଲି ମହାପାତ୍ର ବି ନା କାହାକୁ ବି ଡରେ, ବୁଝିଲ?
ରିଏଲି?
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା।
ସୁଷମା, ଦେଖ, ପ୍ରଭୁ ରାଧା ମାଧବ କେତେ ଭଲରେ ସଜା ହେଇଛନ୍ତି।
ଆମେ ତାଙ୍କୁ ଭଲରେ ସଜେଇଛୁ, କିନ୍ତୁ ସେ ଆମ ଡାକ ଶୁଣୁନାହାନ୍ତି। କେଜାଣି କେବେ ସେ ଆମର ଅସୁବିଧା ଦୂର କରିବେ, ସେ ହିଁ ଜାଣନ୍ତି।
ଗୋଲକ ବିହାରୀଙ୍କ ମାୟା କେହି ବୁଝିନାହାନ୍ତି ସୁଷମା। ତାଙ୍କ ମନ ଭିତରେ ଆମ ପାଇଁ କ'ଣ ଅଛି ସେ ହିଁ ଜାଣନ୍ତି। ସବୁ ତାଙ୍କରି ଇଚ୍ଛା। ମୁଁ ତ ସବୁ ତାଙ୍କରି ଉପରେ ଛାଡ଼ି ଦେଇଛି।
ଉପାୟ ଆଉ କ'ଣ ଅଛି?
ବାତୁଳି, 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 ବାତୁଳି।
ଏଇ ଏଇ, ତମେ ଦି ଜଣ ଯାକ ସକାଳୁ ସକାଳୁ ଠାକୁରଙ୍କ ନାଁ ନ ଧରି କାହା ନାଁ ଧରୁଛ? ବାତୁଳି, ବାତୁଳି, ବାତୁଳି। ଆରେ ଜଣେ ଗ୍ରହ ହେଲେ ଆଉ ଜଣେ ଉପଗ୍ରହ।
ବାତୁଳି, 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 ବାତୁଳି! ଆରେ କୁଆଡ଼େ ଗଲା ସିଏ?
ଆରେ ତା ପାଖରେ ତୋର କି କାମ?
ଜେଜେ, ଏବେ ଯାଇ ମୋର କଫି ଆସିନି।
ବାତୁଳି, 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 ଯେମିତି ଏଡ଼େ ବଡ଼ ନାଁଟା କାହା ପାଟିରେ ପଶୁନି। ବାତୁଳି ବାହୁବଳି ଏନ୍ ଛୋଟ ବାବା ନୋ।
ଏ ଚୁପ୍, shut up. କ'ଣ ଇଏ?
Juice, juice.
Juice ସେଟା ମୁଁ ବି ଦେଖିପାରୁଛି, କିନ୍ତୁ କାହା ପାଇଁ?
ଜେଲେ ମ୍ୟାଡ଼ାମଙ୍କ ପାଇଁ।
ମୋ ବ୍ଲାକ୍ କଫି?
ମ୍ୟାଡ଼ାମ କହିଛନ୍ତି ମୁଁ କିଚେନରେ କୌଣସି କାମ କରିବି ନାହିଁ, ନୋ କମ୍ପ୍ରମାଇଜ। ଆଉ ଯାହାର ଯାହା ଦରକାର ସେ ନିଜେ କରିବ। ଓକେ?
ମାନେ what do you mean? ମୋ କଫି ମୁଁ ନିଜେ ତିଆରି କରିବି?
ନୋ ନୋ ନୋ, ଆପଣଙ୍କର ଆସିଷ୍ଟାଣ୍ଟ ଅଛି ନା, ସିଏ କରିନେବ। ମୁଁ ଯେମିତି ମୋ ମ୍ୟାଡ଼ାମ ପାଇଁ ଜୁସ୍ ତିଆରି କରିଛି, ସେ ସେମିତି ଆପଣଙ୍କ ପାଇଁ ବ୍ଲାକ୍ କଫି କରିଦେବ। ହେଲେ ସାର୍, ଆପଣ ନିଜ ରିସ୍କରେ ପିଇବେ, କାହିଁକିନା ସେ ମୋ ପାଇଁ ଖାଲି କରିଥିଲେ।
ମାନେ ପାୟଲ ମୋ ଶତ୍ରୁ ପାଇଁ କଫି ତିଆରି କରୁଛନ୍ତି?
ଶତ୍ରୁ ଶତ୍ରୁ ସିନା ଆପଣ ଆଉ ଝିଲି ମ୍ୟାଡ଼ାମଙ୍କ ମଧ୍ୟରେ ଅଛି, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ନାହିଁ। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ତ no compromise. Okay, left right.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।